Hello everyone, welcome back to Sharp Learner. ତ ଶ୍ରେଣୀ ଦଶମ ପିଲେ, କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଆଉ ତୁମର ପ୍ରିପାରେସନ୍ ମଧ୍ୟ ତୁମ ଭଳିଆ ବହୁତ ବେଷ୍ଟ ୱେରେ ଚାଲିଥିବ। ତ ଶ୍ରେଣୀ ଦଶମ ପିଲେ, ଏଇ ବର୍ଷ ନଭେମ୍ବର ମାସରେ ଯେଉଁ SA 1 exam ପାଇଁ ଯାଉଅଛି, ଯାହାକି ସମ୍ଭାବନା ଅଛି ନଭେମ୍ବର ମଧ୍ୟରେ ହେବାର, ତ ତା ପାଇଁ ଆମେ ପ୍ରିପାରେସନ୍ କରୁଥିଲେ। ତ ଆଜିର ଏଇ ଭିଡ଼ିଓରେ ଯେଉଁ ଓଡ଼ିଆର ଗୋଟେ କ୍ୱେଶ୍ଚିନ୍ ସେଟ୍ କ୍ଲାସ୍ 10ଥର SA 1 ଏକ୍ଜାମ୍ର, ଯାହାକି ପିଲାମାନେ 2021 ମସିହାରେ ହୋଇଥିଲା, ଠିକ୍ ଅଛି, 2021 ମସିହାରେ ଯେଉଁ SA exam ହୋଇଥିଲା, ତାର କ୍ୱେଶ୍ଚିନ୍ ସେଟ୍କୁ ଆମେ ଏଠାରେ ଡିସ୍କସ୍ କରିବା। ସମୟ ରହିବ 1 ଘଣ୍ଟା, ଠିକ୍ ଅଛି। ଫୁଲ୍ ମାର୍କ ରହୁଛି 50। ମନେ ରଖ, ତୁମର ଟୋଟାଲ୍ 80 ମାର୍କର ପରୀକ୍ଷା ହେବ, ଯାହା ଭିତରୁ 50 ହେବ ତୁମର MCQ ଆଉ 30 ହେବ ସବଜେକ୍ଟିଭ୍। ତ MCQ 50ଟା ପାଇଁ 1 ଘଣ୍ଟା ଆଉ 30 ସବଜେକ୍ଟିଭ୍ ପାଇଁ ମଧ୍ୟ 1 ଘଣ୍ଟା। କିନ୍ତୁ ଏଠାରେ ଆମେ କେବଳ MCQ discuss କରିବା, ଠିକ୍ ଅଛି। ଆଉ ତ ଏ ପ୍ରକାର କିଛି ଫର୍ମାଟ୍ ରହିବ ତୁମର ଅବଜେକ୍ଟିଭ୍ କ୍ୱେଶ୍ଚିନ୍, ଯାହାକି ତୁମେ ଏଠାରେ ଦେଖିପାରୁଥିବ objective question booklet. The candidate shall take away this question booklet after the examination of the subject is over. ପରୀକ୍ଷା ଦେଲା ପରେ ଏ ପ୍ରକାର ଯେଉଁ ତୁମକୁ ଫର୍ମାଟ୍ ମିଳିଥିବ, ତାକୁ ତୁମେ ନେଇପାରିବ। ଏଠି କିଛି ଇନଷ୍ଟ୍ରକ୍ସନ୍ ଅଛି, ଯାହାକି ତୁମେ ପଢ଼ିପାରିବ ଚାହିଁଲେ ପଜ୍ କରିକିରି ଭିଡ଼ିଓକୁ। 50ଟା MCQ ଦିଆଯିବ, ପ୍ରତି ପ୍ରଶ୍ନରେ ଚାରୋଟି ଅପସନ୍ ଦିଆଯାଇଥିବ, OMR answer fill up କରିବ। ଯେଉଁ ରାଉଣ୍ଡକୁ ଫିଲ୍ଅପ୍ କରିବ, ପୁରା କମ୍ପ୍ଲିଟ୍ ଫିଲ୍ଅପ୍ କରିବ, ଦରଖଣ୍ଡ ଫିଲ୍ଅପ୍ କରିବ ନାହିଁ। ଓକେ, ଏଇଟା ତୁମେ ନିଜେ ପଢ଼ିପାରିବ। ତ ଦେଖ, ଫୁଲ୍ ମାର୍କ ହେଉଛି 50 MCQ question, ତା ପାଇଁ ସମୟ ଦିଆଯିବ ତୁମକୁ 1 ଘଣ୍ଟା। ଦେଖ ବୋଲେ, 1 ନମ୍ବର ପ୍ରଶ୍ନ ଦେଲା, ରାଜନୀତିରେ ଆଶ୍ରୟ ନେଇଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ କେଉଁଠାରେ ବିଦ୍ରୋହର ବହ୍ନି ଦେଖନ୍ତି? ପୁଷ୍ପିତ ପଳାଶ ବନରେ, ଆନତ କୃଷ୍ଣଚୂଡ଼ାରେ, ସ୍ଥଳପଦ୍ମରେ, ରକ୍ତାଭ ନବବଲ୍ଲଭରେ। ଆନ୍ସର ପିଲାମାନେ ଅପସନ୍ ଏ, ପୁଷ୍ପିତ ପଳାଶ ବନରେ ରାଜନୀତିରେ ଆଶ୍ରୟ ନେଇଥିବା ଯୁବକମାନେ ବିଦ୍ରୋହର ବହ୍ନି ଦେଖନ୍ତି। କ୍ୱେଶ୍ଚିନ୍ ନମ୍ବର 2, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ରଚନାରେ ନାମ କ'ଣ? କଟକ ସଫର, ଚଟକ ଚନ୍ଦ୍ରହାସ ଚମ୍ପୁ, ଧଳା ମାଣିକରେ, ଡିମ୍ବକେଶରୀ ସଭା। ଅପସନ୍ ବି ପିଲାମାନେ, ଚଟକ ଚନ୍ଦ୍ରହାସ ଚମ୍ପୁ। ରାମଚନ୍ଦ୍ର ସମୁଦ୍ରକୁ ପର୍ବତରେ ପୋତିବାର ବିଚାର କରିଥିଲେ। ରାମଚନ୍ଦ୍ର ସମୁଦ୍ରକୁ ପର୍ବତରେ ପୋତିବାର ବିଚାର କରିଥିଲେ ରାବଣର ନିଧନ ପାଇଁ, ସୀତାଙ୍କୁ ପାଇବାର ଆଶା ଯୋଗୁଁ, ନିଜର ଶକ୍ତି ପ୍ରଦର୍ଶନ ପାଇଁ ନା ଲଙ୍କାକୁ ଧ୍ୱଂସ କରିବା ପାଇଁ? ଅପସନ୍ ବି, ସୀତାଙ୍କୁ ପାଇବାର ଆଶା ଯୋଗୁଁ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏହା କେଉଁ ପ୍ରକାର ବାକ୍ୟ ଅଟେ? ବିବୃତ୍ତି ସୂଚକ, ଆଦେଶ ସୂଚକ, ପ୍ରଶ୍ନ ସୂଚକ ନା ନାସ୍ତି ସୂଚକ? ଏଇଟା ହେଉଛି ଏକ ପ୍ରକାର ବିବୃତ୍ତି ସୂଚକ ବା ଡିକ୍ଲାରେଟିଭ ସେଣ୍ଟେନ୍ସ ଅଟେ। ନିଶା ଆଗମନରେ କିଏ ନିଶ୍ଚଳ ହୋଇଯାଇଛି? ଅବନୀ, ବନଭୂମି, ଚିଲିକା ନା ଦ୍ୱୀପଶୈଳ? ଅପସନ୍ ଏ ପିଲାମାନେ ଅବନୀ। ନିଶା ଆଗମନରେ ଅବନୀ ନିଶ୍ଚଳ ହୋଇଯାଇଛି। 6 ନମ୍ବର କ୍ୱେଶ୍ଚିନ୍ ହେଲା, କୃଷ୍ଣ ଗୋପପୁର ଛାଡ଼ିଗଲା ପରେ କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ? ଦୀନା ଓ କ୍ଷୀଣା ହୋଇଗଲେ। ମାତା ଯଶୋଦା, ଗୋପାଙ୍ଗନା, ପ୍ରେମମୟୀ ରାଧା ନା ଗୋପାଳ ବାଳକ? ଅପସନ୍ ସି ପିଲାମାନେ, ପ୍ରେମମୟୀ ରାଧା। ଏତେ ଭଲ ପାଉଥିଲେ, ସେଥିପାଇଁ ଝୁରଝୁରି ପୁରା ଶୁଖିଗଲେ ଆଉ ନାଇଁ କି ପିଲାମାନେ? ହଉ, କାହା ପାଦରେ ଚେନା ଚୋପରା କାଠ ସବୁ ଫୁଟିଯିବ ବୋଲି ଲେଖକ କାଠୁରିଆକୁ କହିଥିଲେ? କାହା ପାଦରେ ଚେନା ଚୋପରା କାଠ ସବୁ ଫୁଟିଯିବ ବୋଲି ଲେଖକ କାଠୁରିଆ କହିଥିଲେ? କୁକୁରର ନା ତାଙ୍କ ପୁଅର ନା ଛୋଟ ପିଲାମାନଙ୍କର ନା ଚାକର ଚୈତନ୍ୟର? ଅପସନ୍ ଏ କୁକୁରର। କୁକୁରର ପାଦରେ ପଡ଼ିଯିବ ବୋଲି କହିଥିଲେ। ଏ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ଏହା କାହାର ଉକ୍ତି ଥିଲା? ଶିଳ୍ପୀ କୂଳର, ପ୍ରଥମ ଶିଳ୍ପୀର, ପ୍ରଥମ, ଦ୍ୱିତୀୟ ଶିଳ୍ପୀର ନା ତୃତୀୟ ଶିଳ୍ପୀର? ଏଇଟା ହେଉଛି ଦ୍ୱିତୀୟ ଶିଳ୍ପୀର କହିବା କଥା। କାନ୍ତକବି ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କଟକରେ, ବାଲେଶ୍ୱରରେ, ଭଦ୍ରକରେ, ତାଳପଦାରେ। ଅପସନ୍ ଏ କଟକରେ। ନରସିଂହ ଦେବ କେଉଁ ବଂଶର ଦାୟିତ୍ୱ ଥିଲେ? ଗଙ୍ଗବଂଶ, ଚନ୍ଦ୍ରବଂଶ, ସୂର୍ଯ୍ୟବଂଶ, ଭୋଇବଂଶ। ଅପସନ୍ ସି ସୂର୍ଯ୍ୟବଂଶ।
ନିମ୍ନୋକ୍ତ କେଉଁ ଶବ୍ଦରେ ଣତ୍ୱ ବିଧି ନିୟମର ଉଲ୍ଲଂଘନ ଘଟିଛି? ମଶାଣି, କଷଣ, ମସୃଣ, ରସନା। ନତ୍ୱ ବିଧି ଉଲ୍ଲଂଘନ ଘଟିଛି ମଶାଣି। ଠିକ ଅଛି, ମଶାଣିରେ, ମଶାଣି ଶବ୍ଦରେ। କବି ଉପଦ୍ରବରେ କିଏ ଲୋକାଳୟ ତ୍ୟାଗ କରି ବନଦେଶରେ ଆଶ୍ରୟ ନେଇଛନ୍ତି? କବି ଉପଦ୍ରବରେ କିଏ ଲୋକାଳୟ ତ୍ୟାଗ କରି ବନଦେଶରେ ଆଶ୍ରୟ ନେଇଛନ୍ତି? ଲକ୍ଷ୍ମୀ, ସାଧୁ ସନ୍ନ୍ୟାସୀ, ଶାନ୍ତି ନା ଧର୍ମ? ଅପସନ୍ ସି ଶାନ୍ତି। ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ଯଜ୍ଞ କରିଥିଲେ, ପୂଜା ଅନୁଷ୍ଠାନ କରିଥିଲେ, ଉପବାସ ରହି କୁଶ ଉପରେ ଶୋଇଥିଲେ, କଠୋର ତପସ୍ୟା କରିଥିଲେ। ଅପସନ୍ ସି ଉପବାସ ରହି କୁଶ ଉପରେ ଶୋଇଥିଲେ। ଆସତିର ଅନ୍ୟ ନାମ କ'ଣ? ଆସତିର ପଦବିନ୍ୟାସ, ବାକ୍ୟାଂଶ, ଖଣ୍ଡବାକ୍ୟ ନା ପାରସ୍ପରିକ ସମ୍ବନ୍ଧ? ଅପସନ୍ ଏ ପଦବିନ୍ୟାସ। କବି ଉତ୍କଳ ଜନନୀଙ୍କୁ ଚାରୁ ଭାଷମୟୀ କହି କାହାର ମହତ୍ଵ ପ୍ରତିପାଦନ କରିଛନ୍ତି? ଉତ୍କଳୀୟ ଶିଳ୍ପୀକଳାର, ଉତ୍କଳୀୟ ପ୍ରକୃତିର, ଉତ୍କଳର ପୂର୍ବ ଗୌରବର, ଓଡ଼ିଆ ଭାଷାର। ଓଡ଼ିଆ ଭାଷାର। କାଠୁରିଆ ତାର ଘର କେଉଁଠି ବୋଲି ଲେଖକଙ୍କୁ କହିଥିଲା? ବାରିପଦାରେ, ବେତନଟୀ ପାଖରେ, କରଞ୍ଜିଆରେ, ରେମୁଣାରେ। ଅପସନ୍ ବି ବେତନଟୀ ପାଖରେ। ଧରମାକୁ କିଏ ସାହା ହେବେ ବୋଲି ସେ ତା ମାଆକୁ କହିଛି? ମଙ୍ଗଳା, ବଡ଼ ଠାକୁର, ସୂର୍ଯ୍ୟଦେବ ନା ଦିଅ ଦେବତା? ଧରମାକୁ କିଏ ସାହା ହେବ ବୋଲି ତାର ମା କହିଛି? ମା ମଙ୍ଗଳା, ଅପସନ୍ ଏ। କେଉଁଠାରେ ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ପୁରୀ, ଭଦ୍ରକ high school, Cuttack, Balasore. Bhadrak high school. Kathuria ସକାଳୁ କ'ଣ ପିଇ ଆସିଥିଲା? ଚା, ପାଣି, ହାଣ୍ଡିଆ, ତୋରାଣୀ। ଅପସନ୍ ଡି ତୋରାଣୀ। ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ବିସର୍ଗ ସନ୍ଧିଜାତ ସ ସ ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସ ହୋଇଛି? ଚତୁଷ୍ପଦରେ, ଉତ୍କର୍ଷରେ, ଗବେଷଣାରେ ନା ହିତୈଷଣାରେ? ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ବିସର୍ଗଟା ସନ୍ଧିଜାତ ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସ ହୋଇଛି? ଅପସନ୍ ଏ ଚତୁଷ୍ପଦ। ଏଥିରେ 21 ନମ୍ବର ପ୍ରଶ୍ନ ହେଲା, ସତ୍ୱ ବିଧି ନିୟମର ବ୍ୟତିକ୍ରମ ଘଟିଥିବା ଶବ୍ଦଟିକୁ ଚିହ୍ନାଅ। ଇସାରା, ଅଗ୍ନିସାତ, ଅନୁସନ୍ଧାନ, ପାଲିସ। ଅପସନ୍ ବି ଅଗ୍ନିସାତ। ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଦୁଇ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର, ପାଞ୍ଚ ପ୍ରକାର। ଅପସନ୍ ଡି ପାଞ୍ଚ ପ୍ରକାର। କାନ୍ତକବିଙ୍କ ରଚିତ ଉପନ୍ୟାସର ନାମ କ'ଣ? ବୁଢ଼ା ଶଙ୍ଖାରୀ, ଜୀବନ୍ତ ମରଣ, କଣା ମାମୁଁ, ଜୀବନ ସଙ୍ଗୀତ। ଅପସନ୍ ସି କଣା ମାମୁଁ। ଶୁଦ୍ଧ ଶବ୍ଦଟିକୁ ବାଛ। ପାଟବତା, ମିନତି, ନିର୍ଦ୍ଧନୀ, ପରିଷ୍କାର। ଅପସନ୍ ବି ମିନତି। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କେଉଁ ପ୍ରକାର ବାକ୍ୟ ଗଠିତ ହୁଏ? ସରଳ, ଜଟିଳ, ଯୌଗିକ, ମିଶ୍ରଣ। ଅପସନ୍ ବି ମିଶ୍ରଣ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ସରଳ ବାକ୍ୟ, ବାକ୍ୟାଂଶ, ଖଣ୍ଡବାକ୍ୟ, ଯୋଗ୍ୟତା। ଅପସନ୍ ସି ଖଣ୍ଡବାକ୍ୟ। ନିମ୍ନୋକ୍ତ ବାକ୍ୟ ଗୁଡ଼ିକ ମଧ୍ୟରୁ ସରଳ ବାକ୍ୟଟିକୁ ଚିହ୍ନାଅ। ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବା। ଯଦି ହରି ଭଲ ନାଚିବ, ତେବେ ସେ ସୁନାର ଅର୍ଜନ କରିବ। ଝଡ଼ି କମିବାକୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଘରେ ଅଶାନ୍ତି ଦେଖା ଦେଇଛି, ତେଣୁ ମୁଁ ସଭାକୁ ଯାଇପାରିବି ନାହିଁ। ଅପସନ୍ ସି ଝଡ଼ି କମିବାକୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି? ବିଶୁ ମହାରଣାର, ଶିବେଇ ସାଆନ୍ତରାର, ଆଗନ୍ତୁକର, ଶିଳ୍ପୀଗଣଙ୍କର। ଏହା ହେଉଛି ଶିବେଇ ସାଆନ୍ତରାର। ଗୋଦାମରୁ ଲେଖକ କେଉଁ କାଠ କିଣିଥିଲେ? ଶାଳ କାଠ, ଚାକୁଣ୍ଡା କାଠ, ଝାଉଁ କାଠ ନା ଧହ କାଠ? ପିଲାମାନେ, ବହୁତ ସରଳ ପ୍ରଶ୍ନ। ଅପସନ୍ ଧହ କାଠ। ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ଏହାକୁ ସଂକ୍ଷେପଣ କଲେ ପାନାରା ଗ୍ରାମାନ୍ତର ଗଲା। ଏ ସଂକ୍ଷେପଣ କାହା ସହାୟତାରେ କରାଯାଇଛି? ତଦ୍ଧିତ, କୃଦନ୍ତ, ସନ୍ଧି, ସମାସ। ପାନ ବେପାର କରୁଥିବା ଲୋକକୁ ପାନରା କୁହାହେଲା। ଅନ୍ୟ ଗ୍ରାମକୁ ଗଲେ ଗ୍ରାମାନ୍ତର ବୋଲି କରାହେଇଛି। ତ ତଦ୍ଧିତ ନା କୃଦନ୍ତ ନା ସନ୍ଧି ନା ସମାସ କରାହେଇଛି? ଏଠି ତଦ୍ଧିତ କରାହେଇଛି, ହେଲା କି? ତଦ୍ଧିତ। କାହାକୁ କ୍ଷୀରୋଦ ସୋଦର ବୋଲି କବି କହିଛନ୍ତି? କ୍ଷୀରୋଦ ସୋଦର ସର୍ପଚିତ୍ରିତ ଚନ୍ଦ୍ରଚୂଡ଼ଙ୍କର ତନୁକୁ, ଛାୟାଲୋକ ମିଶ୍ରିତ ବନସ୍ଥଳୀକୁ, ସ୍ନିଗ୍ଧ ତରୁପତ୍ରକୁ, ଜ୍ୟୋତ୍ସ୍ନା ବର୍ଣ୍ଣକୁ। ଜ୍ୟୋତ୍ସ୍ନାନବକୁ, ଜ୍ୟୋତ୍ସ୍ନା ବର୍ଣ୍ଣକୁ ନା ଜ୍ୟୋତ୍ସ୍ନାବକୁ? ଆନ୍ସର ହେବ ଜ୍ୟୋତ୍ସ୍ନାର୍ଣ୍ଣବକୁ, ଅପସନ୍ ଡି। ଐକ୍ୟତା ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ବଚନଗତ, ବିଶେଷ୍ୟ ବିଶେଷଣଗତ, ସମାସଗତ, ସନ୍ଧିଗତ। ଅପସନ୍ ବି ବିଶେଷ୍ୟ ବିଶେଷଣଗତ। କେଉଁଟି ଅନୁସୂୟା ଶବ୍ଦଟିର ସଂଶୋଧିତ ରୂପ? ଅନୁସୂୟା, ଅନସୂୟା, ଅନସୂୟା, ଅନସୟା। Option C Anasuya. ନିମ୍ନୋକ୍ତ କେଉଁ ଶବ୍ଦରେ ର ପରେ ପ ବର୍ଗର ବର୍ଣ୍ଣ ବ୍ୟବଧାନ ଥିବାରୁ ନ ସ୍ଥାନରେ ଣ ହୋଇଛି? କେଉଁ ଶବ୍ଦରେ ର ପରେ ପ ବର୍ଗର ବର୍ଣ୍ଣ ବ୍ୟବଧାନ ଥିବାରୁ ନ ଜାଗାରେ ଣ ହୋଇଛି? ପ୍ରୟାଣଠାରେ, ଦର୍ପଣଠାରେ, ପ୍ରାଣଠାରେ, ମାର୍ଗଣଠାରେ। ଅପସନ୍ ବି ଦର୍ପଣଠାରେ। ପଠିତ କବିତାରେ କାହାକୁ ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ବୋଲି କୁହାଯାଇଛି? ଚିଲିକାକୁ, ଦିଗଙ୍ଗନାକୁ, ଭାଲେରୀକୁ ନା ବନଭୂମିକୁ? ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ଦିଗଙ୍ଗନାକୁ କୁହାଯାଇଛି। ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଡଗର, ମୁକୁର, ପ୍ରଜାତନ୍ତ୍ର, ଉତ୍କଳ ସାହିତ୍ୟ। ଅପସନ୍ ଡି ଉତ୍କଳ ସାହିତ୍ୟ। ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏଠା ଯେଉଁ ବିନା ତଳେ ଯେଉଁ ଗାର ଦିଆଗଲା, ଏଇଟା କେଉଁ ପଦ? ସମ୍ବନ୍ଧ ପଦ, ସମ୍ବନ୍ଧିତ ପଦ, ବିଶେଷଣ ପଦ ନା ଅବ୍ୟୟ ପଦ? ରମେଶଙ୍କ ବିନା ଏ କାମ ହୋଇପାରିବନି, ଏଇଟା ହେଉଛି ପିଲାମାନଙ୍କ ଗୋଟେ ଅବ୍ୟୟ ପଦ, ଅବ୍ୟୟ ପଦ। ରାବଣ ମନ୍ଦହାସ କରିଥିଲା କାହିଁକି? ରାମଚନ୍ଦ୍ର ସମୁଦ୍ର ପୋତିବାର ଚେଷ୍ଟା କରୁଥିବାର, ରାମଚନ୍ଦ୍ରଙ୍କର ସୈନ୍ୟ ସଂଖ୍ୟା କମ୍ ଥିବାରୁ, ସମୁଦ୍ର ଜଳରେ ପକାଯାଉଥିବା ପର୍ବତ ବୁଡ଼ି ଯାଉଥିବାରୁ, ରାମଚନ୍ଦ୍ରଙ୍କୁ ପରାକ୍ରମହୀନ ଭାବିବାରୁ। ଅପସନ୍ ଡି ରାମଚନ୍ଦ୍ରଙ୍କୁ ପରାକ୍ରମହୀନ ଭାବିବାରୁ ରାବଣ ମନ୍ଦହାସ କରିଥିଲା। ଅବଶ୍ୟ ତାର ଫଳ ପରେ ଭୋଗିଲା ସିଏ କରିଥିଲା। ଯେଉଁ ପ୍ରକାର ଆମେ ପରୀକ୍ଷାକୁ ମନ୍ଦହାସ କରୁଛେ ଆଉ ପରୀକ୍ଷା ଆମର ବ୍ୟାଣ୍ଡ ବଜେଇ ଦେଉଛି, ସେମିତି। ଆଉ କେଉଁଠି ଶବ୍ଦଟିର ଶୁଦ୍ଧ ରୂପ? ଆନୁଷଙ୍ଗିକ। ଏ ଚାରିଟା ଯେଉଁ ଲେଖା ହେଇଛି, ଆ ଭିତରୁ କେଉଁଟା ଶୁଦ୍ଧ ରୂପ ଅଟେ? ଏଇଟା ପିଲାମାନେ ଠିକ୍ ଅଛି, ଆନୁଷଙ୍ଗିକ। ଆ ନର ହର୍ଷକାର, ମୂର୍ଦ୍ଧନ୍ୟ ଷ, ଅଙ୍ଗରେ ହସେକାର କ, ଆନୁଷଙ୍ଗିକ। ବାଳକଟି ଉଡ଼ୁଅଛି, ଏହା ବାକ୍ୟ ନୁହେଁ କାହିଁକି? ବାଳକଟି ଉଡ଼ୁଅଛି, ଆକାଂକ୍ଷା ରହୁଥିବାରୁ ନା ଯୋଗ୍ୟତାର ଅଭାବ ଥିବାରୁ, ଆସକ୍ତି ନଥିବାରୁ ନା ଖଣ୍ଡବାକ୍ୟ ହୋଇଥିବାରୁ? ଏଟା ଦେଖ, ବାଳକଟି ଉଡ଼ୁଅଛି ପଢ଼ିଲା ତ ଭଲ ଲାଗୁଛି, କିନ୍ତୁ ପ୍ରକୃତରେ ବାଳକର ଉଡ଼ିବାର ଯୋଗ୍ୟତା ଅଛି କି ନାହିଁ? ପକ୍ଷୀର ଯୋଗ୍ୟତା ସିନା ଅଛି, କିନ୍ତୁ ବାଳକର ନାହିଁ। ଅର୍ଥାତ୍ ଏଠାରେ ଯୋଗ୍ୟତାର ଅଭାବ ଥିବାରୁ, ଅପସନ୍ ବି। ତରଙ୍ଗ ପରି କିଏ ଶୋଭା ଧାରଣ କରିଥିବା କବିତାରେ କୁହାଯାଇଛି? ତରଙ୍ଗ ପରି କିଏ ଶୋଭା ଧାରଣ କରିଥିବା କବିତାରେ କୁହାଯାଇଛି? ନୀଳ ପର୍ବତମାଳା, ନୀଳ ସମୁଦ୍ରକୁ, ଶୁଭ୍ର ତଟନୀକୁ ନା ବନଭୂମିକୁ? ଅପସନ୍ ଏ ନୀଳ ପର୍ବତମାଳାକୁ। ଲେଖକ କାହାକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି? ଭୂମିଷ୍ଠ ହୋଇଥିବା ପଲ୍ଲୀକୁ ଜନ୍ମଭୂମି ବୋଲି କହିଛନ୍ତି। ସାର ମାଉସୀ କେଉଁଠି ବସେ? ଗଛ ମୂଳେ, ଗାଁ ଦାଣ୍ଡରେ, ମନ୍ଦିର ନିକଟରେ, ତାର ଛୋଟ ପିଣ୍ଡାରେ। ଅପସନ୍ ଡି ତାର ଛୋଟ ପିଣ୍ଡାରେ। ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ସମାଜର, ଗତାନୁଗତିକତାର, ପରିସ୍ଥିତିର ନା ଭାଗ୍ୟର? ଗତାନୁଗତିକତାର। ଉତ୍କଳ ଜନନୀଙ୍କ ଶରୀର କାହା ଦ୍ୱାରା ଧୌତ ହେଉଛି? ସମୁଦ୍ର ଦ୍ୱାରା ଧୌତ ହେଉଛି। ପ୍ରଣବ ଜଣେ ଶିଳ୍ପୀ, ଏ ବାକ୍ୟରେ କେଉଁଠି ସମାପିକା କ୍ରିୟା? ସମାପିକା କ୍ରିୟା କିଏ ଏଠାରେ? ପ୍ରଣବ ନା ଜଣେ ନା ଶିଳ୍ପୀ ନା ଥିବା ଅଟନ୍ତି? ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି।
ତ ଏଇଟା ସମାପିକା କ୍ରିୟା ହେଉଛି ଅଟନ୍ତି, ଯେଉଁଟାକି ଉହ୍ୟ ଅଛି, ଅପସନ୍ ଡି ହେବ। କେଉଁ ଶବ୍ଦଟି ଅଶୁଦ୍ଧ? କେଉଁ ଶବ୍ଦଟି ଅଶୁଦ୍ଧ? ଦେଖ, ଅଶୁଦ୍ଧ କେଉଁଟା? ଏଇଟା ହେଉଛି ପିଲାମାନେ ଅଶୁଦ୍ଧ। ଆର ଠିକ୍ ରୂପଟା ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କର। କାଠୁରିଆର କୁରାଢ଼ୀଟି କେତେ ଓଜନର ଲୁହାରେ ତିଆରି ହୋଇଥିଲା? 2 କିଲୋ ଲୁହାରେ ତିଆରି ହୋଇଥିଲା। ନରସିଂହ ଦେବ କେଉଁଠି ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କଲେ? ଚନ୍ଦ୍ରଭାଗା ତୀରରେ, ରାଜ ଉଦ୍ୟାନରେ, ବେଳାଭୂମିରେ, ରାଜପ୍ରସାଦରେ। ଅପସନ୍ ଏ ଚନ୍ଦ୍ରଭାଗା ତୀରରେ। ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ସନ୍ଧିଗତ ଅଶୁଦ୍ଧି ରହିଛି? ସନ୍ଧିଗତ ମୁଖ୍ୟ, ଅପରାହ୍ନ, ଗୃହୀତ, ଦୁରାବସ୍ଥା। ଅପସନ୍ ଡି ଦୁରାବସ୍ଥା, ଏଥିରେ ସନ୍ଧିଗତ ଅଶୁଦ୍ଧି ରହିଛି। ତ ପିଲାମାନେ, ଏ ପ୍ରକାର ଆମେ 50ଟି MCQ ପ୍ରଶ୍ନ ଏହାର ଆଲୋଚନା କରିଦେଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିଦେବା, ନିଜର ସମସ୍ତ ଫ୍ରେଣ୍ଡସ୍କୁ ସେୟାର କରିବା। ଅଧିକ କିଛି ଅପଡ଼େଟ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବା, ଯାହାର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଏହା ସହିତ ଅନ୍ୟାନ୍ୟ ସବଜେକ୍ଟ ଗୁଡ଼ିକ ଅଛି, ତାର ଆନ୍ସର୍ କିଛି ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁଟାକି 2021 ମାସ ଯେଉଁ ପରୀକ୍ଷା ହେଇଥିଲା, ତ ତୁମେ ଏଣ୍ଡ ସ୍କ୍ରିନ୍ ହେଉ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ତୁମକୁ ତାର ଲିଙ୍କ୍ ମିଳିଯିବ। ଚାଲ, ସମସ୍ତଙ୍କୁ ନିଜର ପରୀକ୍ଷା ପାଇଁ ବେଷ୍ଟ ଅଫ୍ ଲକ୍।